ଏ ସମୟରେ ଆମେ ଆଗକୁ ବଢ଼ିବା ଏବଂ ନେଇଯିବା ଆମର ନେକ୍ସଟ ପରଫର୍ମାନ୍ସକୁ ଏବଂ ସ୍ୱାଗତ କରିବା ଆମର ଜୁନିୟର କ୍ୟାଟେଗୋରୀରୁ ସୌମ୍ୟା ପ୍ରିୟଦର୍ଶିନୀ।
अयि गिरिनन्दिनि नन्दितमेदिनि विश्वविनोदिनि नन्दिनुते।
विश्वविनोदिनि नन्दिनुते।
गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते।
विष्णुविलासिनि जिष्णुनुते।
भगवति हे सितिकण्ठकुटुम्बिनि भूरि कुटुम्बिनि भूतिकृते।
भूरि कुटुम्बिनि भूतिकृते।
जय जय हे महिषासुरमर्दिनि रम्यकपर्दिनि शैलसुते।
रम्यकपर्दिनि शैलसुते।
सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते।
दुर्मुखमर्षिणि हर्षरते।
त्रिभुवनपोषिणि शङ्करतोषिणि कल्मषमोषिणि घोषरते।
कल्मषमोषिणि घोषरते।
दनुजनिरोषिणि दुर्मदशोषिणि दुर्मुनिरोषिणि सिन्धुसुते।
दुर्मुनिरोषिणि सिन्धुसुते।
जय जय हे महिषासुरमर्दिनि रम्यकपर्दिनि शैलसुते।
रम्यकपर्दिनि शैलसुते।
अयि जगदम्ब कदम्ब वन प्रियवासिनि तोषिणि हासरते।
वासिनि तोषिणि हासरते।
शिखरि शिरोमणि तुङ्ग हिमालय शृङ्ग निजालय मध्यगते।
शृङ्ग निजालय मध्यगते।
मधु मधुरे मधुकैटभ गञ्जिनि महिष विदारिणि रासरते।
महिष विदारिणि रासरते।
जय जय हे महिषासुरमर्दिनि रम्यकपर्दिनि शैलसुते।
रम्यकपर्दिनि शैलसुते।
स्तुतिर्मीमां स्तिमितः सुसमाधीना नियमतो यमतोऽनुदीनं पठेत्। परमय्या रमय्या स निषिभ्यते परिजनो होरिजनोऽपि च तं भजेत्।
ଜଜେସଙ୍କ ହସ ହସ ମୁହଁ ଦେଖି ମୁଁ ଜାଣିସାରିଲିଣି କେତେ ଇମ୍ପ୍ରେସ୍ ତମେ କରିସାରିଲଣି। ସୋ ଆମେ ଯିବା ପ୍ରଥମ କରିକି ଶାଶ୍ୱତ ସାର୍ଙ୍କ ପାଖରୁ।
ସୌମ୍ୟା, ଗଡ୍ ବ୍ଲେସ୍ you ବେଟା।
ନମସ୍କାର ସାର୍।
ତମର ନାଚ ଅଡ଼ିସନରେ ଆମେ ଯାହା ଦେଖିଥିଲୁ, ଆଜି ତମର ଡାନ୍ସ ପରଫର୍ମାନ୍ସରେ ଗୋଟେ ଏମିତି ଜିନିଷ ଦେଖିବାକୁ ମିଳିଲା ଯେଉଁଟାକି ଅଡ଼ିସନରେ ସେଟା ନଥିଲା। ଅଡ଼ିସନରେ ତମେ ଚେଷ୍ଟା କରିଥିଲ କ୍ଲାସିକାଲ ଡାନ୍ସକୁ ଫଲୋ କରିବା ପାଇଁ, ବଟ୍ ତମେ ଏତେ ଦିନ ଗ୍ୟାପ୍ରେ କ୍ଲାସିକାଲ ଡାନ୍ସକୁ ନିଜର କରିକି ଆସିଛ। ତମର ଯେତିକି ମୁଭମେଣ୍ଟ ଆଜି ଥିଲା, ଯେତିକି ଚୌକ ହଉ, ତ୍ରିଭଙ୍ଗ ହଉ, ଅଭଙ୍ଗ ପାଦ ହଉ, ଯେତିକି ତମେ ଚେଷ୍ଟା କରିଛ କରିବା ପାଇଁ, ମୋତେ ଲାଗିଲା ଯେ ତମେ ପ୍ରାକ୍ଟିସ୍ କରିଛ ଏବଂ ଗୀତଟାକୁ ବୁଝିଛ ଏବଂ ଚେଷ୍ଟା କରିଛ ଗୀତକୁ କମ୍ପ୍ଲିଟ୍ ଜଷ୍ଟିଫାଏ କରିବା ପାଇଁ। ଆଣ୍ଡ ଗୀତର ଯେତେବେଳେ ମିନିଂ ଗୋଟେ କଣ୍ଟେଷ୍ଟେଣ୍ଟ ବୁଝି ନ ପାରିବ, ତାର ଭାବ ସେତିକି ପ୍ରକାଶ କରି ହିଁ ପାରିବନି ସେ। ମୋତେ ଖାଲି ଗୋଟେ ଜିନିଷରେ ପ୍ରୋବ୍ଲେମ୍ ଲାଗିଲା, ସେଇଟା ପ୍ରୋବ୍ଲେମ୍ ନୁହଁ, ଆମେ ତ ସବୁବେଳେ କହୁ ସେଣ୍ଟର ଅଫ୍ ଗ୍ରାଭିଟି ପଏଣ୍ଟ କହୁ। ଯେତେବେଳେ ଆମେ କୌଣସି ଦେବଦେବୀଙ୍କୁ ପୂଜା କରୁ, ଆମେ ସେ ଗ୍ରାଭିଟି ପଏଣ୍ଟକୁ ବହୁତ କନସେନ୍ଟ୍ରେଟ୍ କରୁ। ଯେମିତି ଶ୍ରୀଯନ୍ତ୍ରରେ ବି ଆମେ ଟ୍ରାଙ୍ଗଲ ଆଣ୍ଡ ସ୍କୋୟାରକୁ ବହୁତ ଗୁରୁତ୍ୱ ଦେଇଥାଉ। ତ ଏକ୍ଜାକ୍ଟଲି ଆମର ଓଡ଼ିଶୀ ନୃତ୍ୟରେ ଟ୍ରାଙ୍ଗଲ ଏବଂ ସ୍କୋୟାରର ପୋଜିସନ୍ ଅଛି। ସ୍କୋୟାର ହେଉଛି ଚୌକ ଆଉ ଟ୍ରାଙ୍ଗଲ ହେଉଛି ତ୍ରିଭଙ୍ଗ। ସୋ ସେଇ ଦୁଇଟା ପୋଜିସନ୍କୁ ତୁମେ ମେଣ୍ଟେନ୍ କରିକି ଆଜି ଗ୍ରାଭିଟି ପଏଣ୍ଟ, ଯେଉଁଟାକି ସେଣ୍ଟର, ଷ୍ଟେଜ୍ର ସେଣ୍ଟର, ସେଇଠି ତୁମେ ହିଁ ପରଫର୍ମ କଲ। ଜମା ତୁମେ ଷ୍ଟେଜ୍ର ଅନ୍ୟ କୌଣସି ଜାଗା ମୁଭ୍ କଲନି, ଗୋଟିଏ ଜାଗାରେ ତମେ ପରଫର୍ମ କଲ। ଏବଂ ଯେତେବେଳେ ରାକ୍ଷସ ହେଉଥିଲ, ଯେତେବେଳେ ଦେବୀ ହେଉଥିଲ,
ରମ୍ୟକପର୍ଦ୍ଦିନି ଶୈଳସୁତେ।
ଦୁଇଟା କ୍ୟାରେକ୍ଟରକୁ ବାଲାନ୍ସ କରିକି ପରଫର୍ମ କରୁଥିଲ। ମାନେ ଏତେ କମ୍ ଏଜ୍ରେ ଯିଏ ବି ବୁଝେଇଛନ୍ତି ତମକୁ, ଯିଏ ତମ ପାଇଁ କାମ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ତମକୁ ଯାହା ଶିଖା ହେଇଛି, ଯାହା ତମେ ବୁଝିଛ, ତମେ ଏକ୍ଜାକ୍ଟଲି ସେଇଟା ପରଫର୍ମ କଲ। ଆଉ ଟିକେ ମୋତେ ଲାଗୁଛି ପରିଶ୍ରମ କରିବ ଯଦି, ତମର ଯେଉଁ ଲେଭେଲର କ୍ୱାଲିଟି ଅଛି ସୌମ୍ୟା, ଆଉ ଟିକେ କ୍ୱାଲିଟି ବଢ଼ିବ ଯେତେବେଳେ, ଆହୁରି ମଜା ଆସିବ ତମ ପରଫର୍ମାନ୍ସ ଦେଖିଲା ପରେ। So keep doing hard work, ଆହୁରି ପରିଶ୍ରମ କର, ବହୁତ ରାସ୍ତା ଆଗକୁ ଅଛି। ଆଶା କରେ ଭଗବାନ ତମକୁ ସବୁ ପ୍ରକାର ମଙ୍ଗଳ କାମନା କରିବେ। God bless you.
Thank you, sir.
Pratibha ma'am, କ'ଣ କହିବେ ଏ ପରଫର୍ମାନ୍ସ ଉପରେ?
ସୌମ୍ୟା ଏବେ ପୁରା ଦେଖାହେଉଛି ଯେମିତି ଆଇଗିରି ନନ୍ଦିନୀଗଲା ଦେବୀଙ୍କ ଉପରେ ପୁରା ଦେବୀଟେ ଭଳିଆ ଦେଖାଯାଉଛି।
Thank you, ma'am.
ପୁରା କୁନି ଦେବୀଟେ। ଆଉ ବହୁତ ସୁନ୍ଦର ପରଫର୍ମ କଲ। ଯେମିତି ପ୍ଲେସ୍ ମ୍ୟାନେଜମେଣ୍ଟ ଆଉ ଡାନ୍ସ କମ୍ପୋଜିସନ୍ ଯେଉଁଟା ହେଇଛି, ବହୁତ ସୁନ୍ଦର ହେଇଛି। ଆଣ୍ଡ ତ ମ୍ୟାନେଜମେଣ୍ଟ ବି ବହୁତ ସୁନ୍ଦର କଲ। ଆଉ ଯେତେବେଳେ ନାଚୁଛ, ସେତେବେଳେ ଆଉ ଟିକେ ବେଶୀ ପ୍ରାକ୍ଟିସ୍ କଲା ପରେ ଆଉ ଟିକେ ୱାଇଡ୍ ସ୍ପେସ୍ଟା ଟିକେ ଆଉ ଟିକେ ଅଧିକ ହେଇଗଲେ ଆହୁରି ତୁମ ବଡ଼ିରେ ଫୋର୍ସ ଆସିବ ଆଣ୍ଡ ମୋମେଣ୍ଟ ଗୁଡ଼ା ବହୁତ ସୁନ୍ଦର ଦେଖାଯିବ। ଯେତେବେଳେ ଆଗକୁ ଯିବ ନା, ସେଟା ବହୁତ ବଢ଼ିଆ।
ଆଜ୍ଞା ma'am.
Thank you.
Thank you so much.
Thank you.
ଏବେ ଆମେ ଯିବା ଆମର ନେକ୍ସଟ ଜଜ୍ ସୂର୍ଯ୍ୟମୟୀ, କ'ଣ କହିବେ?
ମୁଁ ଯେହେତୁ ସିଜନ୍ 1 ଫଲୋ କରିଥିଲି ଦେବଦାସୀର, I ମଷ୍ଟ ସେ କି ଏଥରକ ଷ୍ଟେଜ୍ ଆହୁରି ଗ୍ରାଣ୍ଡ ଆଣ୍ଡ ଆହୁରି ସୁନ୍ଦର। ତ ମୋତେ ଏମିତି ଲାଗୁଛି ଗୋଟେ ମନ୍ଦିର ଭିତରେ ଦେବଦାସୀମାନେ ଯେମିତି ପରଫର୍ମ କରନ୍ତି, ସବୁ ଆମର କୁନି ଦେବଦାସୀ ଏଥରକ ପରଫର୍ମ କରିବେ। ଆଣ୍ଡ ତମେ ଆଜି ଯେମିତି କଷ୍ଟ୍ୟୁମ୍ ପିନ୍ଧିଛ ଆଣ୍ଡ ଯେଉଁ ହିସାବରେ ଏ ସେଟ୍କୁ ତମେ ଏତେ ବଢ଼ିଆ ମାନେ କମ୍ପ୍ଲିମେଣ୍ଟ କରୁଥିଲ, ତମ କଷ୍ଟ୍ୟୁମ୍, ତମର ଲୁକ୍ସ, ତମର ଷ୍ଟେପ୍ସ ବହୁତ ବଢ଼ିଆ ଥିଲା। ଆଣ୍ଡ ସାର୍ ଯେମିତି କହିଲେ, ତମେ ଗୋଟେ କନଫାଇଣ୍ଡ ଜାଗାରେ ଡାନ୍ସ କରିଲ। ମୁଁ ଆଶା କରିବି ନେକ୍ସଟ ଟାଇମ୍ ଯେତେବେଳେ ପରଫର୍ମ କରୁଛ, ତମେ କମ୍ପ୍ଲିଟ୍ ଷ୍ଟେଜ୍କୁ ୟୁଜ୍ କର, because ଷ୍ଟେଜ୍ର ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣର ଏତେ ସୁନ୍ଦର ଭାବରେ ସଜା ହେଇଛି, ତମେ ୟୁଜ୍ କରିପାରିବ, ତମ ଡାନ୍ସ ଆହୁରି ଏନହାନ୍ସ ହେଇପାରିବ ଆଣ୍ଡ ସ୍ପେସ୍ କୋରିଓଗ୍ରାଫି କରିପାରିବ ତମେ। ବାସ୍, all the very best.
Thank you, ma'am.
Thank you, thank you so much.
Thank you. ତେବେ ଆମ ଜଜେସ୍ ମାନଙ୍କର ଜଜମେଣ୍ଟ ପରେ ଏବେ ଆମେ ଯିବା ଆମ ଗେଷ୍ଟ ଗୁରୁ ବିବେକ ଜୀଙ୍କ ପାଖରୁ ମଧ୍ୟ ଶୁଣିବା ତମ ପରଫର୍ମାନ୍ସ ତାଙ୍କୁ କେମିତି ଲାଗିଲା।
ଆଜି ତାଙ୍କର ଯାହା ପ୍ରେଜେଣ୍ଟେସନ୍ ଥିଲା, ମାନେ ଆମ ଓଡ଼ିଶୀ ନାଚର ମୁଖ୍ୟ ହେଉଛି ଭଙ୍ଗୀ ଆଉ ମୁଦ୍ରା। ତ ତାଙ୍କର ମୁଦ୍ରା ମୋତେ ବହୁତ କ୍ଲିଅର ଲାଗେ ଆଉ ଭଙ୍ଗୀ ବି ବହୁତ ଭଲ ଲାଗେ। ସେ କଟକା ମୁଖ ଯେତେବେଳେ କରୁଥିଲେ, ମାନେ ପୁରା କ୍ଲିଅର, କୌଣସି ବି ଆଙ୍ଗୁଠି କୁଆଡ଼େ କେହି ଯାଉନାହାନ୍ତି, ସବୁ ପ୍ରପର ୱେରେ ରହୁଛନ୍ତି। ଆଉ ସେ ଯେଉଁ ଗୀତ ବି ଆଜି ଚୁଜ୍ କରିଥିଲେ, ସେ ଗୀତ ବି ମୋତେ ଲାଗୁଛି ତାଙ୍କ ହିସାବରେ ସେ 100% ଜଷ୍ଟିସ୍ ଦେଇଛନ୍ତି। ଯେମିତି ଜଜେସ୍ ମାନେ କହିଲେ, ଆଉ ଟିକେ କୋରିଓଗ୍ରାଫିରେ ଷ୍ଟେଜ୍କୁ ଆଉ ଟିକେ ବି ସେ ଯଦି ୟୁଜ୍ କରିପାରିଥାନ୍ତେ, ଆହୁରି ବେଶୀ ଭଲ ଲାଗିଥାନ୍ତା।
Thank you, sir.
God bless you.
Thank you so much. କିନ୍ତୁ ମୋତେ ସ୍ପେଶାଲି ଜଜେସ୍, ସ୍ପେଶାଲ ଗେଷ୍ଟ ଯାହା ବି କହିଲେ, ମୋତେ ତୁମର କନଫିଡେନ୍ସ ବଢ଼ିଆ ଲାଗିଲା ଏବଂ ସେ କନଫିଡେନ୍ସ ଆମର ଆଉ ଜଣେ ସ୍ପେଶାଲ ଗେଷ୍ଟ ଉପାସନାଙ୍କୁ ଭଲ ଲାଗିଛି କି ନାହିଁ, ଚାଲନ୍ତୁ ତାଙ୍କଠୁ ଶୁଣିବା।
ଆପଣ ପୁରା ମା ଦୁର୍ଗାଙ୍କ ପରି ହିଁ ଦେଖାଯାଉଛନ୍ତି, ଛୋଟିଆ ମା ଦୁର୍ଗା। ଏତେ ସୁନ୍ଦର ପରଫର୍ମାନ୍ସ, ଏତେ ସୁନ୍ଦର ଆଖି, ଆପଣଙ୍କୁ ମାନେ କ'ଣ କହିବି, ମା ଦୁର୍ଗାଙ୍କୁ ବେଶୀ କିଛି କହି ହୁଏନି। ଆପଣଙ୍କୁ ଦେଖିକି ଆକ୍ଚୁଆଲି ମୁଁ ସ୍ପିଚଲେସ୍ ହେଇଯାଇଛି। ଆଉ ଆଜିର ଆରମ୍ଭଟା ଏତେ ସୁନ୍ଦର ଭାବରେ ହେଇଛି, ଡେଫିନେଟଲି ତା ଏଣ୍ଡିଙ୍ଗଟା ତ ଆହୁରି ସୁନ୍ଦର ଭାବରେ ହେବ। ବହୁତ ବହୁତ ଧନ୍ୟବାଦ।
Thank you so much. So viewers, ଆମେ ଏବେ ଯିବା ଆମ ଜୁନିୟର ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର କୋରିଓଗ୍ରାଫର ବିଜୟଙ୍କ ପାଖକୁ। ଆପଣଙ୍କର ଛାତ୍ରୀ ଏତେ ବଢ଼ିଆ ପରଫର୍ମ କଲେ, ଏବେ ଗୁରୁ କ'ଣ କହିବେ?
ସୌମ୍ୟା, ସାର୍ ମାନେ ଯାହା ବି କହିଲେ ସବୁ ଠିକ୍ ଅଛି, କାରଣ ଅଙ୍ଗଶୁଦ୍ଧି ଫାର୍ଷ୍ଟ ଗୋଟେ କ୍ଲାସ୍ ଡାନ୍ସରର। ତୁମର ଅଙ୍ଗଶୁଦ୍ଧି କ୍ଲିୟର ଅଛି, ତୁମ ମୁଦ୍ରା, ତୁମ ପୋଶ୍ଚର, ଗେସ୍ଚର, ତୁମର ଯାହା ବି ଭଙ୍ଗୀ ଥିଲା ବହୁତ ନିଟ୍ ଥିଲା।
Thank you, sir.
Thank you so very much. ଏବେ ଆମେ ଯିବା ଆମ ସିନିୟର କ୍ୟାଟେଗୋରୀର କୋରିଓଗ୍ରାଫର ସାଗରିକା ମ୍ୟାଡ଼ାମକୁ ପଚାରିବା କି ଆପଣଙ୍କୁ କେମିତି ଲାଗିଲା ଆଉ ଆପଣଙ୍କ ହିସାବରେ କ'ଣ ଟିପ୍ସ ରହିବ ସୌମ୍ୟାଙ୍କ ପାଇଁ।
ସୌମ୍ୟା, ତମେ ବହୁତ ସୁନ୍ଦର ଦେଖାଯାଉଛ।
Thank you, ma'am.
ଜଜେସ୍ ମାନେ ଯେମିତି ବି କହିଲେ, ଆମେ ତାକୁ ମାନିକି ଗଲେ ବେଟର୍, because ସେମାନେ ହେଉଛନ୍ତି ଏକ୍ସପିରିଏନ୍ସ ଆଉ ଆମମାନଙ୍କ ଗୁରୁ, ଆଉ ସେମାନେ ନିଖୁଣ ଜିନିଷଟାକୁ ହିଁ ମାର୍କ କରନ୍ତି। ସେ ବହୁତ ବଢ଼ିଆ କଲ, କୋରିଓଗ୍ରାଫି ବହୁତ ଭଲ ଅଛି। ନେକ୍ସଟ ଟାଇମ୍ରେ ଆମେ ଟ୍ରାଏ କରିବା ଯେମିତି ଆମେ ଜଜେସ୍ ମାନଙ୍କୁ ଆଉ ଟିକେ ଖୁସି କରିବା।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି, all the best.
Thank you, ma'am.
Thank you, and ମୋ ତରଫରୁ ବି ତୁମକୁ ବହୁତ ସାରା ବେଷ୍ଟ ୱିଶେସ୍। ଆଗକୁ ଯାଇକି ଆହୁରି ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ତୁମେ ଦିଅ। Okay, ସୋ ସୌମ୍ୟା, ତୁମେ ଯାହା ପରଫର୍ମ କଲ, କେତେ କ'ଣ ତୁମକୁ ମାର୍କସ୍ ମିଳିଲା ତୁମ ପରଫର୍ମାନ୍ସ ଉପରେ, ସେଇଟା ଆମେ ଲାଷ୍ଟରେ କହିବା, ହେଲା?
Thank you, ma'am.
ସେଇଟା ଗୋଟେ ସରପ୍ରାଇଜ୍। ଏବେ ପାଇଁ ତୁମେ ତୁମ ସ୍ଥାନ ଗ୍ରହଣ କର। Okay, thank you.
Thank you, ma'am.
रम्यकपर्दिनि शैलसुते।
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।